ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କୁହୁକ ପେଡ଼ି ଟପିକ୍ଟିର ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ। ଆସ କଥାବାର୍ତ୍ତା ହେବା। 1 ନମ୍ବର, ପିଲାମାନେ କାହିଁକି ଏକାଠି ହେଲେ? 2 ନମ୍ବର, ଶ୍ରେଣୀ କୋଠରୀଟିକୁ କାହିଁକି ଅନ୍ଧାର କରାଗଲା? ତାହେଲେ ପିଲାମାନେ, ଏହାର ଉତ୍ତର ଗୁଡ଼ିକୁ ଦେଖ। ଉତ୍ତର, ଯାଦୁକରର ଯାଦୁ ଦେଖିବାକୁ ଏକାଠି ହେଲେ। 2 ନମ୍ବର, ଶ୍ରେଣୀ କୋଠରୀଟିକୁ କାହିଁକି ଅନ୍ଧାର କରାଗଲା? ଉତ୍ତର, ଯାଦୁକର ତାର ପେଡ଼ି ଖୋଲିବା ପାଇଁ ଶ୍ରେଣୀ କୋଠରୀଟି ଅନ୍ଧାର କରାଗଲା। 3 ନମ୍ବର, ଯାଦୁକର ତା ପେଡ଼ିରୁ କ'ଣ ସବୁ ବାହାର କଲା? ଉତ୍ତର, ଗୁଡ଼ି, ବେଲୁନ, ପେଣ୍ଡୁ, ଡଙ୍ଗା ଏସବୁ ପେଡ଼ିରୁ ବାହାର କଲା। 4 ନମ୍ବର, ଶେଷରେ ପିଲାମାନେ ପାଣିରେ କ'ଣ ଭସାଇଲେ? ଉତ୍ତର, ଶେଷରେ ପିଲାମାନେ ପାଣିରେ ଡଙ୍ଗା ଭସେଇଲେ। 5 ନମ୍ବର, ତୁମେ କାଗଜରେ କ'ଣ ସବୁ ତିଆରି କରିପାରିବ କୁହ? ଉତ୍ତର, ସାପ, ରକେଟ, ଡଙ୍ଗା, ଗୋଲାପ ଫୁଲ କାଗଜରେ ତିଆରି କରିପାରିବି। ଚିନ୍ତା କର ଓ ଲେଖ। 1 ନମ୍ବର, ତୁମେ ଦେଖିଥିବା ଯାଦୁ ଖେଳରେ ଯାଦୁକର କ'ଣ କ'ଣ ବସ୍ତୁ ବାହାର କରିଥିଲା? ଉତ୍ତର, ଖାଲି ଦାନିରୁ ଫୁଲଦାନୀ, ଖାଲି ଗ୍ଲାସରୁ ମିଠା, ବରା, ଆଳୁଚପ ଆଦି ବାହାର କରିଥିଲା। 2 ନମ୍ବର, ବର୍ଷା ହେଲେ ତୁମକୁ କ'ଣ କ'ଣ କରିବାକୁ ଭଲ ଲାଗେ? ଉତ୍ତର, ଇନ୍ଦ୍ରଧନୁ ଦେଖିବାକୁ, ଡଙ୍ଗା ଭସେଇବାକୁ, ବର୍ଷାରେ ଭିଜିବାକୁ ମୋତେ ଭଲ ଲାଗେ। 3 ନମ୍ବର, ଯଦି ତୁମେ ଜଣେ ଯାଦୁକର ହୋଇଥାନ୍ତ, ତେବେ କେଉଁ କେଉଁ ନୂଆ ଯାଦୁ ଖେଳ ଦେଖାଇଥାନ୍ତ? ଉତ୍ତର, ଖାଲି ବାକ୍ସରୁ ମଣିଷ ବାହାର କରିଥାନ୍ତି, ମଣିଷକୁ କାଟି ପୁଣି ଯୋଡ଼ିଥାନ୍ତି। 4 ନମ୍ବର, ଆମେ କେଉଁ ପର୍ବରେ ଡଙ୍ଗା ଭସାଇଥାଉ? ଉତ୍ତର, କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସାଇଥାଉ। ଖୋଜ ଓ ଲେଖ। 1 ନମ୍ବର, କବିତାରୁ ଏହିପରି ଶବ୍ଦ ଖୋଜି ଲେଖ, ଯେପରି ଖେଳି ଖେଳିକା, ସେମିତି ହଲି ହଲିକା, ଖିଲି ଖିଲିକା, ଭାସି ଭାସିକା, ଗଡ଼ି ଗଡ଼ିକା, ଏମିତି ଆଉ ମଧ୍ୟ ତୁମେ ବହିରୁ ବାଛିକି ଲେଖିପାରିବ ପିଲାମାନେ। 2 ନମ୍ବର ଦେଖ, ଯେପରି ଗୋଟିଏ ହେଲେ ବହି, ଅନେକ ହେଲେ ବହି ଗୁଡ଼ିକ ହୋଇଥାଏ, ସେହିପରି ହାତୀ ମାନେ, ପିଲାମାନେ, ବେଲୁନ ଗୁଡ଼ିକ, ଥାଳି ଗୁଡ଼ିକ। ଓକେ। 4 ନମ୍ବର, କବିତାକୁ ପଢ଼ି କ ସ୍ତମ୍ଭର ଧାଡ଼ିକୁ ଖ ସ୍ତମ୍ଭର ଧାଡ଼ି ସହିତ ମିଳାଅ ଓ ପଢ଼। କ ସ୍ତମ୍ଭ ଆଉ କ ସ୍ତମ୍ଭକୁ ପିଲାମାନେ ଆମେ ଗାର ଟାଣି ଯୋଡ଼ିଦେବା। କୁହୁକ ବାଡ଼ିଟି ଛୁଇଁଲା ପେଡ଼ି, କ'ଣ ହେବ? ବାହାରିଲା ପେଣ୍ଡୁ, ଗଲା ତ ଗଡ଼ି। ଘର ଭିତରଟା ଅନ୍ଧାର ହେଲା। ଏହାର ଏକୁ କେଉଁଠିକି ଯୋଡ଼ିବା? ଯାଦୁର ତାର ପେଡ଼ି ଖୋଲିଲା। ଯୋଡ଼ି ଯୋଡ଼ି କରି ଡଙ୍ଗା ମିଶାଇ ପାଣିର ସୁଅରେ ଦେଲେ ଭସାଇ। ଯାଦୁକର ପୁଣି ପେଡ଼ି ଖୋଲିଲା। ଏହାର ଉତ୍ତର ହେବ, ବେଲୁନ 10ଟି ବାହାର କଲା। ତାହେଲେ ତାକୁ ପଢ଼ିବା, କେମିତି ପଢ଼ିବା ନା, କୁହୁକ ବାଡ଼ିଟି ଛୁଇଁଲା ପେଡ଼ି, ବାହାରିଲା ପେଣ୍ଡୁ, ଗଲା ତ ଗଡ଼ି। ଘର ଭିତରଟା ଅନ୍ଧାର ହେଲା, ଯାଦୁର ତାର ପେଡ଼ି ଖୋଲିଲା। ଯୋଡ଼ି ଯୋଡ଼ି କରି ଡଙ୍ଗା ମିଶାଇ ପାଣିର ସୁଅରେ ଦେଲେ ଭସାଇ। ଯାଦୁକର ପୁଣି ପେଡ଼ି ଖୋଲିଲା, ବେଲୁନ 10ଟି ବାହାର କଲା। ଠିକ୍ ଅଛି, ଏହିପରି ସମସ୍ତେ ପଢ଼ି ନେବ। ଦେନ୍ 5 ନମ୍ବର ଦେଖ ପିଲାମାନେ, ନିମ୍ନ ଅକ୍ଷରକୁ ସଜାଡ଼ି ଠିକ୍ ଶବ୍ଦଟି ଲେଖ। ଡିପେ ଦେଇଛି, ସଜାଡ଼ି ଲେଖିଲେ କ'ଣ ହେବ? ପେଡ଼ି। ନବେଲୁ ସଜାଡ଼ି ଲେଖିଲେ ହେବ ବେଲୁନ। ଡିଗୁ ସଜାଡ଼ି ଲେଖିଲେ ହେବ କ'ଣ? ଗୁଡ଼ି। ସେମିତି ଗାଡ଼ ଦେଇଛି, ସଜାଡ଼ି ଲେଖିଲେ କ'ଣ ହେବ? ଡଙ୍ଗା। ଠିକ୍ ଅଛି, ଏମିତି ସମସ୍ତେ ଲେଖିବ। 6 ନମ୍ବର ଦେଖ, ତଳ ଚିତ୍ରରେ ରଙ୍ଗ ଦିଅ। କୁହୁକ ପେଡ଼ିରୁ ଆଉ କ'ଣ ସବୁ ବାହାର କରିବାକୁ ଚାହୁଁଛ, ତାର ଚିତ୍ର କରି ରଙ୍ଗ ଦିଅ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ କ'ଣ କରିବ ନା, ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଏହି ଚିତ୍ର ଗୁଡ଼ିକ କ'ଣ? ପେଣ୍ଡୁ ଦେଇଛି, ତାପରେ ବେଲୁନ ଦେଇଛି। ଏଇସବୁ ଚିତ୍ର ଗୁଡ଼ିକରେ ତୁମେ କ'ଣ କରିବ ନା ରଙ୍ଗ ଦେବ। ଦେନ୍ ଦେଇଛି କଳାକୃତି, ମୁଖା ଚିତ୍ର ଖାଲି କରି ଆଉ ଅନ୍ୟ ପଶୁମାନଙ୍କ ମୁଖା ତିଆରି କରି ରଙ୍ଗ ଦିଅ। ତାହେଲେ ଏଠି ଯେଉଁ ତିନିଟା କୋଠରୀ ଦେଇଛି, ଏଇଠି ଆମେ କ'ଣ କରିବା ନା ମୁଖା ତିଆରି କରିବା। ଏଠି ଆମେ କାହାର ମୁଖା ନା ବାଘର ମୁଖା, ହରିଣ ମୁଖା, ଆଉ କାହାର, ଠେକୁଆ, ଏମିତି ବିଭିନ୍ନ ପଶୁମାନଙ୍କର ଆମେ ମୁଖା ତିଆରି କରି ସେଥିରେ କ'ଣ କରିବା? ରଙ୍ଗ ଦେବା। ତାହେଲେ ପିଲାମାନେ, ତୁମେ ସମସ୍ତେ ଏଠାରେ ମୁଖା ତିଆରି କରିବ ଆଉ ସେଥିରେ କ'ଣ କରିବ? ରଙ୍ଗ ଦେଇଦେବ। ଠିକ୍ ଅଛି, ତ ଆଜିର ଏହା ଥିଲା ତୁମର ଟପିକ୍। ତ ରହୁଛି, thank you.